ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଲୁ କଲପାଟଣା ବଜାର, ଯାହାକି ଆମ ଘର ପାଖରୁ 2 କିଲୋମିଟର ପାଖାପାଖି ହେବ। ଆଉ ଆମେ ବର୍ତ୍ତମାନ ଆଣିବୁ ଚିକେନ୍ ଆଣିବା ପାଇଁ ଯାଉଛୁ, ଯାହାକି ଚିକେନ୍ ଚ୍ୟାଲେଞ୍ଜ ରହିବ ଆମର ବବୁନ ସହିତ ମୋର। ଆଉ ଚାଲ ଯିବା, ବଜାର ଯିବା, ଚିକେନ୍ ନେଇକି ଆସିବା, ତାପରେ ଦେଖିବା।
ଆମେ ବଜାର ଯାଉଛୁ।
ବଜାର ଯିବ। ଆଜି କ'ଣ କଟା ଚାଲିଛି? ଚିକେନ୍ କଟା ଚାଲିଛି। ଆଜି ଚିକେନ୍ ଖାଇବ ଆଜି ନାଇଁ?
ଚିକେନ୍ ଆମେ ଯାଇଥିଲୁ ଚିକେନ୍ ଆଣିବାକୁ।
ତମେ ଆସିଛ ଚିକେନ୍ ଆଣିବାକୁ? କ'ଣ ଆଣିବାକୁ ଆସିଛ ଆଜି?
ଚିକେନ୍।
ତମେ ଚିକେନ୍ ଖାଇବ?
ହଁ।
ଆଚ୍ଛା। ଚୁଲିରେ ଚିକେନ୍ ରୋଷେଇ ହେବ, ଦେଶୀ ରୋଷେଇ। ପିଆଜ ନାଲି ହେଇ ଆସିଲାଣି ଟିକେ ଟିକେ। ପିଆଜ କଷି ହେଇସାରିଲାଣି, ବର୍ତ୍ତମାନ ପଡ଼ିବ ରସୁଣ ଅଦା ମସଲା ପଡ଼ିବ। ଅଛି ମସଲା ତ କଷା ଚାଲିଛି ଏବେ। ଆଉ ଆମକୁ ଯିବାକୁ ପଡ଼ିବ ଟିକେ ଦୂର ବାଟ, କଦଳୀ ପତ୍ର ଆସିବ ଆଜି, ପତ୍ରରେ ଖିଆ ହେବ ଚିକେନ୍ ଭାତ। ଚାଲ ଯିବା, କଦଳୀ ପତ୍ର ଆଣିବା, ତା ଭିତରେ ଚିକେନ୍ ବି ରୋଷେଇ ସରିଯାଇଥିବ। ଚାଲ ଯିବା। ତ ପହଞ୍ଚିଗଲେ, ଭଲ କଅଁଳିଆ କଦଳୀ ପତ୍ର ନେବା, ଯେଉଁଥିରେ କି ଚିକେନ୍ ଭାତ ଖିଆଯିବ। ପତ୍ର ଗୋଟେ ହେଇଗଲା, ଆଉ ଗୋଟେ ପିସ୍ ଦରକାର ବବୁନ ପାଇଁ। ବବୁନର ଆଜି ମୋର ଚ୍ୟାଲେଞ୍ଜ ରହିଛି, କାହାର ଚିକେନ୍ ଆଗ। ପତ୍ର ତ ହେଇଗଲା, ସାଇଜ୍ ପତ୍ର ଦୁଇଟା। ଚାଲ ଦେଖିବା ଚିକେନ୍ ସରିଲାଣି କି ନାହିଁ। ଆମର ପୁରା ବସିକି ରେଡ଼ି ହେଇଗଲାଣି ଖାଇବା ପାଇଁ। ଆଉ ଭାତ ଦିଆ ହେଇଯାଇଛି, ଚିକେନ୍ ବି ଦିଆ ହେଇଯାଇଛି। ଆଉ ବାବୁନ ଟିକେ ସାଲାଡ଼ ଦେଖେଇ ଦିଅ, ସାଲାଡ଼ ଦେଖା। ହଁ, କାକୁଡ଼ି ସାଲାଡ଼ ଆଉ ପିଆଜ ବି ଦିଆହେଇଛି, ପିଆଜ ଫାଳ ଦିଆହେଇଛି। ପୁରା ବବୁନ ଅଲରେଡ଼ି ଖାଇବା ପାଇଁ ପୁରା ରେଡ଼ି। ଆଉ ତ ହେଲା ପୁରା ବବୁନ ରେଡ଼ି ହେଇଗଲାଣି ଖାଇବା ପାଇଁ। ମୁଁ ବି ଛାଡ଼ିବିନି, ମୁଁ ଆଜି ବବୁନ ସାଙ୍ଗରେ ବି ପୁରା ଇଟିଂ ଯେଉଁ ଯୁଦ୍ଧ ଆମର ଚାଲିବ ଆଜି, ପୁରା ଜବରଦସ୍ତ ଯୁଦ୍ଧ ହେବ। ଚାଲ ମୁଁ ବି ବସିବି ଖାଇବା ପାଇଁ। ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ଏଇ ଦେଶୀ ଇଟିଂ ଶୋକୁ ଆପଣ ମଜା ନିଅନ୍ତୁ। ଦେଖନ୍ତୁ କେତେ ଜବରଦସ୍ତ ଆଜି ଆମ ରେଡ଼ି ତ ଭାତ ପୁରା ସମାନ ଦିଆହେଇଛି। ଆଉ ଚିକେନ୍ ବି ଦେଖନ୍ତୁ, ପୁରା ଚିକେନ୍ ଲେଗ୍ ପିସ୍, ଏଇ ମୋ ଲେଗ୍ ପିସ୍, ବବୁନର ବି ଲେଗ୍ ପିସ୍, ପୁରା ମାନେ ଚିକେନ୍ ବି ବରାବର। ଆଉ ଭାତ ବି ସମାନ, ସାଲାଡ଼ ବି ଦିଆ ହେଇଯାଇଛି, ଆଉ ଲଙ୍କା, ଏଇଠି ପିଆଜ, ଆଉ ରହିଲା ଲେମ୍ବୁ, ସବୁ ଆମର ରେଡ଼ି। ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେବ। ତେଣୁ ରେ ବାବା, ଭାତ ତ ଏତେ ମୋର ଯିବନି, ତଥାପି ଚାଲିବ ଯୁଦ୍ଧ ପୁରା ଦୁଇ ଜଣଙ୍କ ମଧ୍ୟରେ। ଠିକ୍ ଅଛି,
ଲାଷ୍ଟକୁ ପନିଶମେଣ୍ଟ ବି ରହିଛି।
ଆମର ଯିଏ ଆଜି ହାରିବ ଖାଇବାରେ ତାକୁ ପନିଶମେଣ୍ଟ ଦେବ, ତାକୁ ପନିଶମେଣ୍ଟ ଦେବେ, ଆଉ ଯଦି ସିଏ ଜିତିବ ମୋତେ ପନିଶମେଣ୍ଟ ଦେବ। ଆଉ ଯୁଦ୍ଧ ତାହେଲେ ଆରମ୍ଭ କରିବା।
ହଁ,
ରେଡ଼ି, ଚାଲୁ, ଷ୍ଟାର୍ଟ।
ଷ୍ଟାର୍ଟ କର।
ପାରିବୁ ତ? ଝୋଳ ବଢ଼ିଆ ଟେଷ୍ଟ ହେଇଛି ନାଇଁ? କଞ୍ଚା ଲଙ୍କା।
ଟାଇମ୍ ବି ଲେଟ୍ ହେଇଗଲାଣି, ଭୋକ ବି ବହୁତ ଜୋର ହେଉଛି, ତେଣୁକରି ଯଥା ସମ୍ଭବ ଜଲ୍ଦି ଜଲ୍ଦି ଖାଇବାକୁ ଚେଷ୍ଟା।
ମୋତେ ପ୍ରବଳ ଭୋକ ହେଉଥିଲା।
ଟାଇମ୍ ପାଖାପାଖି 2:30 3ଟା ହେଇଗଲାଣି। ହଠାତ୍ ଏମିତି କିଛି ଆମର ପ୍ଲାନିଂ ନଥିଲା। ଆଉ
ହଠାତ୍ ପ୍ଲାନିଂ ହେଲା ଆଜି। ସାଙ୍ଗମାନେ, ଇଏ ହେଉଛି ଆମର ପ୍ରଥମ ଭିଡ଼ିଓ ଦେଶୀ ଇଟିଂ ଶୋର। ଆମ ଚ୍ୟାନେଲ୍ ନାଁ ହେଉଛି ଦେଶୀ ଇଟିଂ ଶୋ। ବବୁନ, ଚିକେନଟା ମସ୍ତ ହେଇଛି ନାଇଁ?
ବଢ଼ିଆ ଟେଷ୍ଟ।
କେତେ ସ୍ପିଡ଼ ଖାଉ ନା ଆଜି ମୋ ସାଙ୍ଗେ ଯୁଦ୍ଧ କରୁଛୁ?
ନା, ଆଜି ପ୍ରଥମେ ମୁଁ ବହୁତ ସ୍ଲୋ ଖାଏ।
ମୁଁ ଦୂର ଖାଏ। ଆଜି ବବୁନ ସାଙ୍ଗେ ଯୁଦ୍ଧ ଅଛି, ଯିଏ ଜିତିବ ସେ ପନିସମେଣ୍ଟ ଦେବ। କ'ଣ ପନିସମେଣ୍ଟ ସ୍ଥିର ସିଏ କରିଥିବ। ମୁଁ ତ ସ୍ଥିର କରିସାରିଛି, ଯଦି ମୁଁ ଜିତିଲେ ପନିସମେଣ୍ଟ ଦେବି ତାକୁ। ବବୁନ ହାରିଯିବ, କଥା କହୁନି, ଖାଇ ଚାଲିଛି।
ପନିସମେଣ୍ଟ କଥା ଭାବି ଡର ଲାଗୁଛି, କି ପନିସମେଣ୍ଟ ଦେବେ। ତେଣୁକରି କଥା କହିବାକୁ ଇଚ୍ଛା ହେଉନି।
ମୁଁ ଜିତିବି,
ଆଉ ଦେଖାଯାଉ କ'ଣ ହେଉଛି।
ଗୋଟେ ଭଲ ଜବରଦସ୍ତ ପନିସମେଣ୍ଟ ଦେବି ତୋତେ।
ମୁଁ ଏତେ ଯାଏଁ ସ୍ଥିର କରିନି, ଦେଖିବା କ'ଣ ହେଉଛି।
ତରକାରୀଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
Heavy taste.
ବେଶୀ ମସଲା ଦିଆହେଇନି, କମ୍ ମସଲା, ଚିକେନ କଲର୍ ବି ଦିଆହେଇନି।
ହଁ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଭଳିଆ ଭିଡ଼ିଓ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିବୁ। ଏ ତ ପ୍ରଥମ ଭିଡ଼ିଓ। ତେଣୁ ଆମର ଏଭଳି ଭିଡ଼ିଓ ଦେଖିବା ପାଇଁ ଆଗକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଗକୁ ଯିବାକୁ ହେଲେ ଆପଣମାନଙ୍କର ଭଲ ପାଇବା ଦରକାର। ତେଣୁ ଆପଣମାନଙ୍କ ଭଲ ପାଇବା ଯଦି ଆମର ଏଇ ଭିଡ଼ିଓ ଦେଖିକି ଲାଇକ୍ କରୁଥିବେ, ଅନ୍ୟମାନଙ୍କୁ ଦେଖିବା ପାଇଁ ସେୟାର କରୁଥିବେ, ଆଉ ଯଦି ପ୍ରଥମ ତ ଭିଡ଼ିଓ ଆମର ଏଇଟା ପ୍ରଥମ କଲି ଭିଡ଼ିଓ, ତେଣୁ ଯଦି କିଛି ତ୍ରୁଟି ବି ରହୁଥାଏ କମେଣ୍ଟ ମାଧ୍ୟମରେ ଆମକୁ ଖାଇଲେ ମୁଁ କହିପାରିବି, ମୁଁ କହିବା ମୋର ଡେରି ହେଇଯାଉଛି। କମେଣ୍ଟ ମାଧ୍ୟମରେ ଆମର ତ୍ରୁଟିକୁ ଜଣାଇବେ ଆମକୁ।
ଜଣେଇବେ। ଆଉ ଆଗକୁ କିଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାକୁ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇବେ।
ବବୁନ କହୁଛି ଯେ ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏଇଟା ଲାଜୁଆ ପିଲାଟା, ଧୀରେ ଧୀରେ କଥା କୁହେ। ମୁଁ ସେ ଜାଣିକି କିଛି କହୁନି, ମୁଁ ହାରିଯିବି ନା। ମୁଁ କଥା କହିଲେ ସେ ଜଲ୍ଦି ଖାଇଦେବ, ସାରିଦେବ। ଭାରି ଚାଲାକ ପିଲାଟା। ଲଙ୍କା ଭାରି ଲାଗୁନାହିଁ,
ହଁ, ମୁଁ ତ ଅଳ୍ପ ଟିକେ ଖାଇଛି।
ପେଟ ପୁରା ଟାଇଟ୍।
ଶେଷ ଆପଣମାନେ ଦେଖିପାରନ୍ତୁ।
ମିଛ ମିଛ, ଆଙ୍କର
ନାଇଁ, ଇଏ ଯେପର୍ଯ୍ୟନ୍ତ ଦେଖନ୍ତୁ, ଇଏ ହାରି ଯାଇଛନ୍ତି।
ମୁଁ କଥା କହିବା ଚାଲିଛି, ସେ ତାର ଖାଇବା ଚାଲିଛି, ମୋତେ ହରେଇ ଦେଲା।
କେହି ବି ଭାବିନଥିବେ କି ବଡି ଦେଖି ଆପଣ ଜାଣିପାରୁଥିବେ,
ଦେଖନ୍ତୁ ସାଙ୍ଗମାନେ, ଆରେ ମୁଁ ହାରିଗଲି।
କିନ୍ତୁ ଭାଇ ଆମର ହାରି ଯାଇଛନ୍ତି ଏଠି।
ବବୁନୁ ଜିତିଗଲା, ତେଣୁ ପନିଶମେଣ୍ଟ ବ୍ୟବସ୍ଥା କରିବ। ଚାଲ ଆଗ ଧୋଇ ହେଇଯିବା, ତାପରେ ଯାହା ସାର୍ ପନିଶମେଣ୍ଟ ଦେବେ।
ହଁ,
ଆରେ ମୁଁ ହାରିଗଲି, ଏତେ ଜଲ୍ଦି ମୁଁ ହାରିଗଲି। ଠିକ୍ ଅଛି, ବବୁନ ସାର୍ ପନିଶମେଣ୍ଟ ଦେବେ। ରେଡ଼ି, ଚାଲ ଧୋଇ ଆସିବା। ତାର ପନିଶମେଣ୍ଟ କ'ଣ ଦେବ ସ୍ଥିର କରିଛ ବବୁନ ସାର୍?
ନାଇଁ, ତମେ ଖସିଯିବ, ତେଣୁ ପନିଶମେଣ୍ଟଟା ତମକୁ ଦେବାକୁ ପଡ଼ିବ।
ହଉ,
ଗୋଟେ ଲେମ୍ବୁ ରଖିଛି।
ଲେମ୍ବୁ
ହଁ, ତାକୁ ପୁରା ଚୋପା ସହ ଢୋକିବାକୁ ପଡ଼ିବ।
ଆଜା ଆଣ, ଲେମ୍ବୁ ଆଣ।
ଆଚ୍ଛା, ବସିଥାଅ, ମୁଁ ନେଇକି ଆସୁଛି।
ଲାଷ୍ଟକୁ ପୁରା କଞ୍ଚା ଲଙ୍କା ଖାଇ ଆଉ ଅବସ୍ଥା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାଇ
ବାବୁନ ଆମର ପନିଶମେଣ୍ଟ ପାଇଁ ରଖିଛି ଲେମ୍ବୁ, ଲେମ୍ବୁ ଫାଳ।
ପୁରା ଚୋପା ସହ ଢୋକିବାକୁ ପଡ଼ିବ। ହାରିଛନ୍ତି ମାନେ ପନିଶମେଣ୍ଟ ପୁରା ବାଧ୍ୟ ସହ। ନିଅ।
ତେଣୁ ଆଗ ଚୋବେଇବି, ଚୋପା ସହ ଲେମ୍ବୁଟାକୁ ଚୋବେଇକି ଖାଇବାକୁ ପଡ଼ିବ ପନିଶମେଣ୍ଟ।
ହଁ, ପୁରା।
ପ୍ରଥମ ଦିନରେ ବାବୁନ ମୋତେ ହରେଇଦେଲା, ସେଟା ମୁଁ ହାରିଗଲି। ଠିକ ଅଛି, ତେଣୁ ପନିଶମେଣ୍ଟ ଆମର ଏଭଳିଆ ଯେ କି ମାନିବାକୁ ବାଧ୍ୟ। କଞ୍ଚା ଲେମ୍ବୁ ଚୋବେଇ ଖାଇବାକୁ ପଡ଼ିବ।
ଛୋଟବେଳେ ଯେମିତି ପିଲାଙ୍କୁ ଇଞ୍ଜେକ୍ସନ ଦେଲା ବେଳେ କହନ୍ତି, "ଓରେ ମାମୁଁ ଘରକୁ ନେଲୁ, ମାମୁଁ ଘରକୁ ନେଲୁ", ତମେ ସେମିତି ମାମୁଁ ଘରକୁ ସେ ଘରକୁ ନାହିଁ, ଏପଟା ଖାଇଦିଅ।
ଆଉ କିଛି ପନିଶମେଣ୍ଟ ନାହିଁ?
ନାଇଁ, ଏ ଛୋଟକାଟିଆ।
କଞ୍ଚା ଲେମ୍ବୁଟା
ଓ ଦେଖନ୍ତୁ ଦର୍ଶକ ବାବୁ, କଣ କହିବି ଆଉ।
ଟୋପା ଟୋପା।
ଆଉ ଯଦି ଛାଡ଼ ଭାଇ, ସେତିକିରେ ଆଡଜଷ୍ଟ କରିବାକୁ ଦିଅ। ସେ ବହୁତ ହେଇଗଲେ ଆଉ କାଢ଼ିଦିଅ, କାଢ଼ିଦିଅ, ଥାଉ, ସେତିକି ଥାଉ। ଦେଖିପାରିଲେ କି ଅବସ୍ଥାରେ ଭାଇ ଆମର ଥିଲେ। ଠିକ ଅଛି,
ଫାଷ୍ଟ ଭିଡ଼ିଓରେ ବବୁନ ମୋତେ ହରେଇଦେଲା।
ଠିକ ଅଛି, ଆପଣମାନେ ଏମିତି
ଠିକ ଅଛି ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ସମସ୍ତଙ୍କ ଆପଣଙ୍କର ଯିଏ ସମ୍ପର୍କୀୟ ଅଛନ୍ତି ତାଙ୍କୁ ସେୟାର କରନ୍ତୁ, ସେୟାର କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲିବେ ନାହିଁ।
ଠିକ୍ ଅଛି, ଆଜି ପ୍ରଥମ ଭିଡ଼ିଓରେ ମୁଁ ହାରିଯାଇଛି। ତେଣୁ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ ଏଇ କୋଭିଡ଼ ସମୟରେ ସମସ୍ତେ ଭଲରେ ରୁହନ୍ତୁ। ତେଣୁ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।